ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରାଜଧାନୀରେ ତାତି ବଢ଼ିଲାଣି, ଅସହ୍ୟ ହେଲାଣି ଖରାର ଗରମ, ପୋଡ଼ି ଜଳି ଯାଉଛି ଦେହ ହାତ। ଘରୁ ଅଫିସ ବାହାରିବାକୁ ମନ ଡାକୁନି, କିଛି କାମରେ ବି ମନ ଲାଗୁନି। କଂକ୍ରିଟ ଜଙ୍ଗଲରେ ସତ୍ତା ହରାଇଲେଣି ପୁରା ଗଛମାନେ। କାହା ଛାଇରେ ଆଉ ଠିଆ ହୋଇ ନିଶ୍ୱାସ ମାରିବା? ତା ଛଡ଼ା ଖରା କ'ଣ ଏବେ ଖରା ଭଳି ହେଉଛି? ଖରା ନୁହେଁ ତ ନିଆଁ ବର୍ଷୁଛି ଯେମିତି, ଜଳେଇ ପୋଡ଼ି ମାରିଦେବାକୁ ଯେମିତି ପଣ କରିଛନ୍ତି ସୂର୍ଯ୍ୟଦେବ। ଆଉ ଠିକ୍ ଏତିକି ବେଳକୁ ବି ଦାଉ ସାଧୁଛି ବିଜୁଳି ଶକ୍ତିର ଛାଇ ଆଲୁଅ ଖେଳ। ଏଇଠି ଅଛି, ଏଇଠି ନାହିଁ। ଘରେ ଫ୍ୟାନ୍ ଆଉ ଏସି ଥିଲେ କ'ଣ ହେବ, କରେଣ୍ଟ ରହିଲେ ସିନା। ହଉ ଛାଡ଼ନ୍ତୁ, ସେ କଥା ପରେ ହେବା। ଏବେ ଗୋଟେ ବଣ ପାହାଡ଼ ଘେରା ଆଦିବାସୀ ପଡ଼ାକୁ ଯିବା ଚାଲନ୍ତୁ, ଦେଖିବା ସେଠି ରାଜଧାନୀ ଭଳି ଖରାର ତାତି ଅଛି କି ନାହିଁ। ଖାଲି କ'ଣ ଏହା ଦେଖିବା ପାଇଁ ଯିବା ନା ଏକଥା ବି ଦେଖିବା ସେଇ ଆଦିବାସୀ ପଡ଼ାରେ କ'ଣ ଘଟି ଆସୁଥିଲା ଆଗରୁ, ଆଉ ଏବେ ଘଟିଛି କ'ଣ।
ଭାରି ସରଳ ଏ ଆଦିବାସୀ ମଣିଷ। ଛନ୍ଦ ନାହିଁ କି କପଟ ରଖନ୍ତି ନାହିଁ ମନରେ। ଉଠ ମନ ହୁତାସନ। ଯେତେବେଳେ ଯାହା ମୁଣ୍ଡକୁ ଢୁକିଲା କରିବସନ୍ତି, ଆଗ ପଛ ବିଚାର କରନ୍ତି ନାହିଁ। ଖୁବ୍ ବେଶୀ ସ୍ୱପ୍ନ ବି ନାହିଁ ଏମାନଙ୍କର। ବଡ଼ଲୋକି ହେବାର ଲୋଭ ନାହିଁ କି ଚୋରି ହୋଇଯିବାର ଟେନସନ ନାହିଁ। ଧନୁ ତୀର ଧରି ଜଙ୍ଗଲକୁ ଚାଲ, ମହୁଲ ଫୁଲ ତୋଳ, ଝୁଣା ଆଉ ମହୁ ସଂଗ୍ରହ କର, ତାକୁ ନେଇ ବଜାରରେ ବିକ, ପେଟ ପୋଷ। ଖୁବ୍ ବେଶୀ ହେଲେ ହାଲକା ଫୁଲକା ଚାଷ କାମ, ନହେଲେ ମୁଣ୍ଡଫଟା ଖରାରେ ହାଡ଼ଭଙ୍ଗା ଖଟଣି। ରାସ୍ତା କାମ ହେଉ କି ପୋଲ କାମ, ସବୁଥିରେ ଖଟିବାକୁ ତୟାର। ଲୁହ ଲହୁକୁ ଏକାଠି କରିବାକୁ ପ୍ରସ୍ତୁତ। ମଜୁରୀ ଗଣ୍ଡେ ଧରି ସନ୍ଧ୍ୟାରେ ଝୁମ୍ପୁଡ଼ିକୁ ଫେର, ହାଣ୍ଡିଆ ପିଇ ନିଘୋଡ଼ ନିଦରେ ଶୋଇଯାଅ। ସ୍ୱପ୍ନ ନାହିଁ କି ସମଝୋତା ନାହିଁ। ରାତି ପାହୁ ଯାହା ହେବ ଦେଖିବା, କାଲି କଥା କାଲିକି ବୁଝିବା। ହେଲେ ଯେତେବେଳେ ଏମାନଙ୍କୁ ବାଧେ, କାହାକୁ ବି ଛାଡ଼ନ୍ତି ନାହିଁ ଏମାନେ, ସେ ପର ହେଉ କି ନିଜ ରକ୍ତର। ସେତେବେଳେ ମୁଣ୍ଡକୁ ଯାହା ଆସିବ ସେଇଆ ହିଁ ଘଟିଯିବ, ପରିସ୍ଥିତି ଯାହା ହେଉନା କାହିଁକି। ଯେମିତି କରିବସିଛନ୍ତି ଏହି ଅପାଠୁଆ ଆଦିବାସୀ ମହିଳା ଜଣକ। ଆକ୍ରମଣରେ ଜୀବନ ହରାଇଛି ଦିଅର, ଆଉ ସାନ ଯା ଲଢେଇ କରୁଛି ମରଣ ସହ। ପରେ ବି ଭାଉଜ ଲୁଚି ପଳେଇନି, ନିଜ ଆଡୁ ଧରା ଦେଇଛି ପୋଲିସ ପାଖରେ, ଦୋଷ ବି ମାନି ଯାଇଛି ରୋକଠୋକ।
ଦର୍ଶକ ବନ୍ଧୁ, ଆପଣ ଏବେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କୋଉଠି ଘଟିଛି ଏଭଳି କାଣ୍ଡ, କାହିଁକି ଆଉ କୋଉ ପରିସ୍ଥିତିରେ ପଡ଼ି ଭାଉଜ ମାରିଦେଲା ଦିଅରକୁ। ଦିଅର ଏମିତି କି ଭୁଲ କରିଥିଲା ଯେ ତାକୁ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା, ଜୀବନ ହରାଇବାକୁ ପଡ଼ିଲା? ସେ କଥା ଆମେ ଆପଣଙ୍କୁ ଏଯାଏଁ ଖୋଲିକି କହୁନୁ କାହିଁକି? ଠିକ୍ ଅଛି ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଏଥର ଚାଲନ୍ତୁ ତାହେଲେ ଯିବା ପୁରା ଘଟଣା ପାଖକୁ, ଭେଟିବା ସେଇ ଚରିତ୍ରମାନଙ୍କୁ।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଏ ହେଉଛନ୍ତି ସେହି ଆଦିବାସୀ ମହିଳା ଯିଏ ହତ୍ୟା କରିଛନ୍ତି ନିଜ ଦିଅରକୁ। ହେଲେ ଭାଗ୍ୟ ଜୋରରୁ ବଞ୍ଚି ଯାଇଛନ୍ତି ସାନଜା। ଏମିତି କରିବା ପରେ ବି କେମିତି ଟିକିଏ ବି ଅନୁଶୋଚନା ନ କରି ସବୁ କଥା ରୋକଠୋକ ମାନି ଯାଉଛନ୍ତି, ତାହା ବି ଶୁଣି ନିଅନ୍ତୁ।
ମତେ ସବୁଦିନେ ଗାଳି କରିବେ ସାର୍। ମୋର ଉର୍ଦ୍ଦ ସବୁଦିନେ ଖାନ୍ଦବା ପାଇଁକି ମାରିଦେଲି।
କାହିଁକି ମାରିଲ?
ଠିଙ୍ଗିଆ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମାରିଦେଲ?
ହୁଁ।
ଭାଉଜ ତୁଳସା ହନ୍ତାଳ ରାଗରେ ଅନ୍ଧ ହୋଇ ଏଭଳି କାଣ୍ଡ ଭିଆଇଛି। ରାତିରେ ଘରେ ଶୋଇଥିବା ଅବସ୍ଥାରେ ଦିଅର ଧନ ହନ୍ତାଳକୁ ଟାଙ୍ଗିଆରେ ହାଣି ଜୀବନ ନେଇଛି। ସାନ ଯା ଦାସୁ ହନ୍ତାଳ ଉପରେ ବି ସମାନ ତରିକାରେ ଆକ୍ରମଣ କରିଛି। ହେଲେ ସୌଭାଗ୍ୟକୁ ବଞ୍ଚି ଯାଇଛନ୍ତି ସାନ ଯା ଦାସୁ। ଘଟଣାକୁ ନେଇ କଣ କହୁଛନ୍ତି ଦାସୁଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ଥାନୀୟ ଲୋକପ୍ରତିନିଧି, ତା ବି ଶୁଣି ନିଅନ୍ତୁ।
ତାଙ୍କର ମଲ୍ଟିପୁଲ ଲାସରେଟେଡ୍ ଇଞ୍ଜୁରିଜ୍ ଅଛି। ତାଙ୍କୁ ଆମେ ବର୍ତ୍ତମାନ ଷ୍ଟିଚିଂ ଆଣ୍ଡ ଡ୍ରେସିଂ କରିଦେଲୁ। ବର୍ତ୍ତମାନ ତାଙ୍କୁ ଆଣ୍ଟିବାୟୋଟିକ୍ସ ଦିଆହେବ। ଅବସ୍ଥା ଯଦିଓ ସିରିୟସ୍ ଅଛି, but she is quite stable now. କ୍ଷତ ଚିହ୍ନ ଗୁଡ଼ିକ ଡିପ୍ ଇଞ୍ଜୁରିଜ୍ ଅଛି, ଡିପ୍ ଲାସରେଟେଡ୍ ଉଣ୍ଡସ୍ ଅଛି, ବଟ୍ ତାକୁ ଷ୍ଟିଚ୍ କରାଯାଇଛି। ସୋ ମାନେ କେବଳ ମାଂସ ଗୁଡ଼ିକ ବହୁତ ଗୁଡ଼ିଏ ଜାଗାରେ କଟିଯାଇଛି ତାଙ୍କର।
ପର୍ବପର୍ବାଣୀ ହେଇଥିଲା, ପିଆ ପିଇ କରିକି ଗଣ୍ଡଗୋଳ ହେଲା, ହତ୍ୟା କରିକିନା ଥାନାରେ ସରେଣ୍ଡର ହେଇଛି।
ଦର୍ଶକ ବନ୍ଧୁ, କୁହାଯାଏ ବଡ଼ ଭାଉଜ ମା ସମାନ। ହେଲେ ସବୁ ବଡ଼ ଭାଉଜ ରାମାୟଣର ମାତା ସୀତାଙ୍କ ପରି ହୋଇପାରନ୍ତି ନାହିଁ କି ସବୁ ଦିଅର ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ ହୋଇପାରନ୍ତି ନାହିଁ। ଏମିତି ହୋଇପାରିବା ବି ବିଲକୁଲ ସହଜ କଥା ନୁହେଁ। ଲକ୍ଷ୍ମଣଙ୍କ ପରି ନିଜ ନବବିବାହିତ ପତ୍ନୀଙ୍କୁ ରାଜନଅରରେ ଛାଡ଼ିଦେଇ କେତେଜଣ ଯେ ଭାଇ ଭାଉଜଙ୍କ ବନବାସକୁ କରିନେବେ। ତେବେ ଆପଣମାନଙ୍କୁ ନିବେଦନ, ଘର ଭିତରେ ଶାନ୍ତି ବଜାୟ ରଖନ୍ତୁ। ଛୋଟ ଛୋଟ ଭୁଲକୁ ଆପୋଷ ବୁଝାମଣା ଭିତ୍ତିରେ ସମାଧାନ କରି ନିଅନ୍ତୁ। ପରିବାରରେ ମୁରବୀ ଆଉ ଗୁରୁଜନମାନଙ୍କ ପରାମର୍ଶ ନିଅନ୍ତୁ। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ସାନ ପିଲାମାନଙ୍କୁ ସ୍ନେହ ଆଉ ଶାସନ ଦିଅନ୍ତୁ। ସାଇ ଭାଇ ଓ ପାଖ ପଡ଼ିଶାଙ୍କ ସହ ମଧୁର ସମ୍ପର୍କ ରଖନ୍ତୁ। ଖାଲି ଏତିକି କରନ୍ତୁ ନା, ତାପରେ ଦେଖିବେ ଆପଣଙ୍କ ଘର କେମିତି ସରଗ ପାଲଟି ଯାଉଛି, ଆପଣଙ୍କ ଜୀବନ କେମିତି ମଧୁମୟ ହୋଇ ଉଠୁଛି। ଏ ଆଶା ସହ ରହୁଛୁ, ନମସ୍କାର।